ବିଭିନ୍ନ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନ କରିଛୁ, ସମସ୍ୟା ସମାଧାନ କରିବା ପାଇଁ ପ୍ରୟାସ କରିଛୁ, ଲୋକଙ୍କ ପ୍ରତ୍ୟେକ ସୁଖ ଦୁଃଖରେ ଛିଡ଼ା ହେଇଛୁ ଏବଂ ଆଜି ଭୁବନେଶ୍ୱରବାସୀଙ୍କ ସେବା କରିବା ପାଇଁ ମୋ ଦଳର ଶୀର୍ଷ ନେତୃତ୍ୱ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଭୁବନେଶ୍ୱରବାସୀ ବି ଉତ୍ସାହିତ ଅଛନ୍ତି, ଛାତ୍ର ଯୁବକମାନେ ଖୁସି ଅଛନ୍ତି, କାରଣ ଜଣେ ଯୁବ ପ୍ରାର୍ଥୀ ଦେଇଛନ୍ତି ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ। ନିଶ୍ଚିତ ମୁଁ ଆଶାବାଦୀ ଅଛି ଏ ଲଢ଼େଇଟା ଜୋରଦାର ହେବ, ନିଶ୍ଚିତ ପୁଣି ଇତିହାସ ପରିବର୍ତ୍ତନ ହେବ, ନୂଆ ଇତିହାସ ରଚାଯିବ।
କ'ଣ ମୁଦ୍ଦା ନେଇ କଂଗ୍ରେସକୁ ଯିବେ ଆପଣ ଲୋକମାନଙ୍କ?
ଦେଖନ୍ତୁ, ଭୁବନେଶ୍ୱର ହେଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ। ସାରା ଓଡ଼ିଶାର ଜନସାଧାରଣମାନେ ଭୁବନେଶ୍ୱର ଆସି ବସବାସ କରିଥାନ୍ତି, କିନ୍ତୁ ସବୁଠୁ ଅଧିକ ସମସ୍ୟା ହେଉଛି ଭୁବନେଶ୍ୱରବାସୀଙ୍କର। ମୁଁ ମୁଖ୍ୟତଃ ଦୀର୍ଘ ଦିନ ହେଲା ଯେଉଁ ଦାବି ଆମେ କରିଛୁ, ସ୍ଥାନୀୟ ଯୁବକମାନଙ୍କର ନିଯୁକ୍ତି ହେଉଛି ମୁଖ୍ୟ ସମସ୍ୟା। କେମିତି ନିଯୁକ୍ତି ଆମେ ସ୍ଥାନୀୟ ଯୁବକମାନଙ୍କୁ ଦେଇପାରିବୁ, ଆଇନ ଶୃଙ୍ଖଳା ପରିସ୍ଥିତି, ଲୋକମାନଙ୍କ ସୁରକ୍ଷା କେମିତି କରିପାରିବୁ ଏବଂ ଏଠି ବର୍ଷା ହେଲେ ବର୍ଷା ଦିନ ଘରେ ଘରେ ପାଣି ପଶୁଛି, କେମିତି ସେ ପାଣି ସମସ୍ୟା ଦୂର ହେଇପାରିବ। ଏବଂ ଆପଣ ଦେଖିଥିବେ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ଏଭଳି ଗ୍ୟାରେଣ୍ଟି କେହି ଆଜି ପର୍ଯ୍ୟନ୍ତ କୌଣସି ଦଳ କୌଣସି ସରକାର କରିନାହାନ୍ତି। କଂଗ୍ରେସ ଯେଉଁଠି ଶାସନରେ ଆସିଛି, 500 ଟଙ୍କାରେ ଗ୍ୟାସ୍ କଥା ହେଉ, 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ହେଉ, 200 ୟୁନିଟ୍ ବିଜୁଳି ଫ୍ରି ହେଉ, ୟା ବେକାରୀ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଚାଷୀମାନଙ୍କ ପାଇଁ ତାର ହକ୍ ହେଉ, ସବୁ ଅଧିକାର ଦେଇକି ଆସିଛି। ଗ୍ୟାରେଣ୍ଟିକୁ ନେଇ ଘରେ ଘରେ ପହଞ୍ଚେଇବୁ। ଆଉ ସବୁଠୁ ମୁଖ୍ୟ ହେଉଛି ସାଧାରଣ ଲୋକମାନେ ଯେଉଁ ଆଶା ଭରସାରେ ଏଠି ଦୀର୍ଘ ଦିନ ହେଲା ବିଜେଡ଼ି ବିଜେପିକୁ ଭୋଟ ଦେଇ ଶାସନରେ ବସେଇଛନ୍ତି, କିନ୍ତୁ ଏମାନେ ସାଧାରଣ ଲୋକମାନଙ୍କୁ ଧୋକା ଦେଇ ଏମାନେ ଏକ ହେଇ ମିଶିକି ଯେଉଁଭଳିଆ ଓଡ଼ିଶାକୁ ଲୁଟିଆ କାମ କରିଛନ୍ତି, ତାକୁ ନେଇକି ଲୋକମାନଙ୍କ ପାଖକୁ ଯିବୁ। ନିଶ୍ଚିତ ମୋ ଆଶା ଭରସା ଅଛି ଭୁବନେଶ୍ୱର ଖୋର୍ଦ୍ଧା ନିର୍ବାଚନ ସାଧାରଣ ଲୋକମାନେ ପରିବର୍ତ୍ତନ କରିବେ, ଇତିହାସ ରଚିବେ।
ବେକାର ସମସ୍ୟା ଉପରେ ଯେଉଁ ଆପଣଙ୍କର ବେଶୀ ବେକାର ସମସ୍ୟା ଉପରେ ଯେଉଁ ଆପଣ ଷ୍ଟ୍ରାଇକ୍ କରୁଥିଲେ ଆନ୍ଦୋଳନ।
ଦେଖନ୍ତୁ, ଏ ଭୁବନେଶ୍ୱର ଖୋର୍ଦ୍ଧାରେ ଆପଣ ଯଦି ଦେଖିବେ, ଯଦି କେହି ବିକାଶ କରିଛନ୍ତି, କଂଗ୍ରେସ ହିଁ ବିକାଶ କରିଛି। ଭୁବନେଶ୍ୱର ଗଠନଠୁ ନେଇକି ଆପଣ ଦେଖିବେ, ଯଦି ସ୍କୁଲ କଲେଜ କିଏ ଖୋଲିଛି, ସରକାରୀ ସ୍କୁଲ କଲେଜ ଖୋଲିଛି, କଂଗ୍ରେସ ସମୟରେ ହେଇଛି, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହେଇଛି। ସରକାରୀ ସ୍କୁଲ କଲେଜର ମାନ୍ୟତା ବଢ଼ାଯାଇଛି, ବେକାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ଦିଆଯାଇଛି ଏବଂ ବେକାର ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ସରକାରୀ ହସ୍ପିଟାଲମାନଙ୍କର ମାନ୍ୟତା ବଢ଼ାଯାଇଛି। ସବୁ ଜାଗାରେ ହସ୍ପିଟାଲ ଯଦି କିଏ କରିଛି, କଂଗ୍ରେସ କରିଛି। ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟ୍ଟା ବ୍ୟବସ୍ଥା ଯଦି କରିଛି, କଂଗ୍ରେସ ହିଁ କରିଛି। କିନ୍ତୁ ଆଜି ଯାଏଁ ଏମାନେ କିଛି କଲେ ନାହିଁ। ଲୋକମାନଙ୍କର ଆଶା ଦେଇକି ରଖିଦେଇଛନ୍ତି, ଆଜି ଯାଏଁ ସାଧାରଣ ଲୋକଙ୍କୁ ପଟ୍ଟା ଦେଇପାରିଲେନି। ଚିଟଫଣ୍ଡ ଯେଉଁମାନେ ଚିଟଫଣ୍ଡ କ୍ଷତିକାର ଅଛନ୍ତି, ତାଙ୍କର ଟଙ୍କା ଆଜି ଫେରେଇ ପାରିଲେ ନାହିଁ। କିନ୍ତୁ କଂଗ୍ରେସ ପ୍ରଥମ ଥର ଘୋଷଣା କଲା, ଯଦି ସରକାରକୁ ଆସିଲା ସମସ୍ତଙ୍କ ଟଙ୍କା ଫେରସ୍ତ କରିବେ। ମୁଁ ନିଶ୍ଚିତ ଆଶାବାଦୀ, ଏଭଳିଆ ଗ୍ୟାରେଣ୍ଟି କେହି ଦେଇନାହାନ୍ତି। ନିଶ୍ଚିତ କଂଗ୍ରେସ ଉପରେ ସମସ୍ତେ ଭରସା କରିବେ ଏବଂ କଂଗ୍ରେସର ଯେଉଁ ବିକାଶର ଧାରା ଥିଲା, ଏମାନେ ମିଛ କହିକି ଯେଉଁ ସରକାରକୁ ଶାସନକୁ ଆସିଥିଲେ ଏବଂ ସେ ବିକାଶର ଧାରା ଅଟକି ଯାଇଛି। ପୁଣି ନିର୍ବାଚନ ଜିତିଲେ, ସରକାରକୁ ଆସିଲେ ନିଶ୍ଚିତ ସେ ବିକାଶ ଧାରାକୁ ଆଗକୁ ନିଆଯିବ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏମାନେ କହୁଛନ୍ତି ଆମେ GST ମାଧ୍ୟମରେ, ଟ୍ୟାକ୍ସ ମାଧ୍ୟମରେ ଦର ବଢ଼େଇକି ଆମେ ଲୋକଙ୍କର ସେବା କରିବାକୁ ଚାହୁଁଛୁ, ବିକାଶ ପାଇଁ ଚିନ୍ତା କରୁଛୁ, ସବୁ ସୁବିଧା ସୁଯୋଗ ଯୋଗାଉଛୁ। କିନ୍ତୁ କେଉଁ ସୁବିଧା ସୁଯୋଗ ଯୋଗାଉଛନ୍ତି? କାନ୍ଥ, ସ୍କୁଲ କାନ୍ଥରେ ରଙ୍ଗ ମାରିକି ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ଏମାନଙ୍କର କାମ, ଏଇ ବିକାଶ କୁହାଯାଏ ନା? ରାସ୍ତାରେ ଗୋଟେ ଲେୟାର ପିଚୁ ପକେଇକି ଯେଉଁ ହରିଲୁଟ୍ ଚାଲିଛି ଏଠି, ସେ ଟଙ୍କା ବିକାଶ କଥା କୁହାଯାଏ? କେବଳ ଡ୍ରାମା, ହରିଲୁଟ୍ ଚାଲିଛି। ମୁଁ ଯେତେବେଳେ ଛାତ୍ରଙ୍କ ସଭାପତି ଦାୟିତ୍ୱ ନେଇଛି, ସଦାସର୍ବଦା କେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇପାରିବ, କେମିତି ଅନ୍ୟାୟକୁ ବିରୋଧରେ ଲଢ଼େଇ କରି ନ୍ୟାୟ ଦିଆଯାଇପାରିବ, କେମିତି ଯେଉଁ କରପ୍ସନ୍ ଅଫିସର ଅଛନ୍ତି, ନେତା ଅଛନ୍ତି, ତାଙ୍କ ବିରୋଧରେ ଲଢ଼େଇ କରାଯାଇପାରିବ, ତା ବିଷୟରେ ସଦାସର୍ବଦା ମନ୍ତ୍ରୀଙ୍କ ଘର ହଉ, ସରକାରଙ୍କ ପାଖରେ ଚାପ ପକାଇଛି। ମହିଳାମାନଙ୍କ ସୁରକ୍ଷା ପାଇଁ, ବସ୍ତି ବାସିନ୍ଦାମାନଙ୍କର ଯେଉଁ ହକ୍ ପାଇଁ ସଦାସର୍ବଦା ଲଢ଼େଇ କରିଛି। ପୋଲିସ ସରକାର ତରଫ ଯେତେ ଚାପ ପକାଇଲେ ମଧ୍ୟ ମୁଁ ସ୍ୱରକୁ ଚୁପ୍ କରିବା ପ୍ରୟାସ କଲେ ଚୁପ୍ ହେଇନାହିଁ। ନିଶ୍ଚିତ ଯେଉଁ ଲଢ଼େଇ ଜାରି ରହିଥିଲା, ଏଥର ଯେଉଁ ସୁଯୋଗ ଦେଇଛନ୍ତି, ଏ ଲଢ଼େଇ ଦ୍ୱିଗୁଣ ହେବ, ଜୋରଦାର ହେବ। ନିଶ୍ଚିତ ଭୁବନେଶ୍ୱରବାସୀଙ୍କର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ତାକୁ ଦୂର କରାଯିବ।
ପାଞ୍ଚ ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ, କେମିତି ଲଢ଼େଇ କରିବେ ତାଙ୍କ?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀକୁ 5 ବର୍ଷ ସୁଯୋଗ ଦେଲେ ମଧ୍ୟ ଆପଣ କୁହନ୍ତୁ 5 ବର୍ଷ ସମୟରେ କ'ଣ କରିଛନ୍ତି? ଯେତେବେଳେ କୋଭିଡ଼ ମହାମାରୀ ଥିଲା, ଆମେ ଛାତ୍ର କଂଗ୍ରେସ ତରଫରୁ ପୁରା ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ସାରା ଓଡ଼ିଶାରେ ସାଧାରଣ ଲୋକମାନଙ୍କ ପ୍ରତ୍ୟେକ ସୁବିଧା, ଅକ୍ସିଜେନ୍ କଥା ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଲୋକମାନେ ଯେଉଁମାନେ ଖାଇବା ପାଉନଥିଲେ ପ୍ରତ୍ୟେକ ଘରେ ଘରେ ବୁଲିକି ଆମେ ଖାଇବା ଦେଇଛୁ, ଗରିବ ଲୋକମାନେ ଖାଇବା ବାଟିବା କାମ କରିଛୁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ କ'ଣ କରିଛନ୍ତି? କେତେ ଜଣ ଯୁବକକୁ ଏଠି ନିଯୁକ୍ତି ଦେଇଛନ୍ତି? ନିଯୁକ୍ତି ସୃଷ୍ଟି କରିବା ପାଇଁ କ'ଣ ପ୍ରୟାସ କରିଛନ୍ତି? ବନ୍ୟା ବର୍ଷା ହେଲେ ସାମାନ୍ୟ ଘରେ ଘରେ ପାଣି ପଶୁଥିଲା, ଯେତେବେଳେ ଅପରାଜିତା ନିଖୋଜ ଥିଲେ, ଲୋକମାନେ ପାଇନଥିଲେ। ଖୋର୍ଦ୍ଧା ଲୋକ, ବେଗୁନିଆ ଲୋକ, ଜୟଦେବ ଲୋକ ଅପରାଜିତା ଷଡ଼ଙ୍ଗୀ ଖୋଜିଲେ ପାଉନଥିଲେ। ଭୁବନେଶ୍ୱର ଆସି ତାଙ୍କ ଘରେ ବାସନ ଫେରିକି ଯାଇଛନ୍ତି, ଏମାନଙ୍କୁ ପାଇନାହାନ୍ତି ବୋଲି ବାରମ୍ବାର ବିରୋଧ କରାଯାଇଛି ଅପରାଜିତା ଷଡ଼ଙ୍ଗୀ। ୟା ପୂର୍ବରୁ ବିଜେଡ଼ିକୁ ବି ସୁଯୋଗ ଦେଇଛନ୍ତି, କାରଣ ବିଜେଡ଼ି ତାଙ୍କ ସୁଯୋଗକୁ ଦୁରୁପଯୋଗ କରିଛି। ବିଜେପିକୁ ମଧ୍ୟ ସୁଯୋଗ ଦେଇଛନ୍ତି, ତାଙ୍କ ସୁଯୋଗକୁ ଠିକ୍ ଭାବେ ବ୍ୟବହାର କରିପାରିନାହାନ୍ତି। ମୁଁ ଏଥର ଆପଣମାନଙ୍କ ମଧ୍ୟରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣ କଂଗ୍ରେସକୁ ସୁଯୋଗ ଦେଇ ଦେଖନ୍ତୁ। କଂଗ୍ରେସ ସମୟରେ ଯେଉଁ ବିକାଶ ହେଇଥିଲା, ଏଭଳିଆ ବିକାଶ କୌଣସି ବିଜେଡ଼ି କି ବିଜେପି କରିନାହାନ୍ତି। ଆପଣ ବିଜେଡ଼ି ସୁଯୋଗ ଦେଇଛନ୍ତି, ବିଜେପିକୁ ସୁଯୋଗ ଦେଲେ, ଏଥର କଂଗ୍ରେସକୁ ସୁଯୋଗ ଦେଇକି ଦେଖନ୍ତୁ। କାରଣ ଯେଉଁଠି ପରିବର୍ତ୍ତନ ହେଇନାହିଁ ସେଠି କେବେ ବିକାଶ ହେଇନାହିଁ। ଆପଣ ପରିବର୍ତ୍ତନ କରନ୍ତୁ। ସଂଖ୍ୟା ଗରିଷ୍ଠତା ବଳରେ ଯେଉଁ ଅହଙ୍କାରୀ ଗର୍ବ ହେଇ ପଡ଼ିଛନ୍ତି, ଏ ଅହଙ୍କାର ଗର୍ବ ଭାଙ୍ଗିବା ନିହାତି ଆବଶ୍ୟକ ପଡ଼ିଯାଇଛି।